ଖେଳ ଖବରକୁ ଆସିବା। ହାମିଲ୍ଟନ ଦିନିକିଆରେ ନ୍ୟୁଜିଲାଣ୍ଡର ବୃହତ ବିଜୟ। ଭାରତକୁ 8 ୱିକେଟ୍ ପରାସ୍ତ କରି ଚତୁର୍ଥ ଦିନିକିଆକୁ ଜିତି ନେଇଛି ନ୍ୟୁଜିଲାଣ୍ଡ। ଏକତରଫା ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚିତ୍ତାକର୍ଷକ ପ୍ରଦର୍ଶନ କରିଛି ନ୍ୟୁଜିଲାଣ୍ଡ। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 30 ଓଭର 5ଟି ବଲ୍ରେ ମାତ୍ର 92 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କୌଣସି ବ୍ୟାଟ୍ସମ୍ୟାନ୍ 20 ରନ୍ ଅତିକ୍ରମ କରିପାରିନଥିଲେ। ନ୍ୟୁଜିଲାଣ୍ଡ ବୋଲର ଟ୍ରେଣ୍ଟ ବୋଲ୍ଟ ଘାତକ ବୋଲିଂ କରି ମାତ୍ର 21 ରନ୍ରେ 5ଟି ୱିକେଟ୍ ଅକ୍ତିଆର କରିଥିଲେ। 93 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ମେନ୍ ଇନ୍ ବ୍ଲାକ୍ ମାତ୍ର 14 ଓଭର 4ଟି ବଲ୍ରେ ହାସଲ କରିନେଇଥିଲା। ପୂର୍ବରୁ ସିରିଜ୍କୁ ଭାରତ ଜିତି ସାରିଥିବା ବେଳେ ସମ୍ମାନ ବଞ୍ଚାଇବାରେ ସକ୍ଷମ ହୋଇଛି ନ୍ୟୁଜିଲାଣ୍ଡ। ଦିନିକିଆରେ ଏହା ଭାରତର ସପ୍ତମ ସର୍ବନିମ୍ନ ସ୍କୋର।